ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ଆସି ସକାଳ 7:30 ହେଇଗଲାଣି ଆଉ ମୁଁ ଗାଧୁଆ ପାଧୁଆ କାମ ସାରି, ସବୁ କାମ ସାରିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ କାମ ସରିଲା ପରେ ଏବେ ଗାଧେଇକି, ତ ଆପଣମାନେ ଦେଖୁଥିବେ ସବୁ କାମ ସରିଯାଇଛି। ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୁଁ କ'ଣ କରୁଛି।
ଏଇଟା ଆଜିର ବ୍ରେକଫାଷ୍ଟ। ଆଜି ଯେହେତୁ ଗୁରୁବାର, ପୁରୀ ଆଉ ଆଳୁର ତରକାରୀ ଗୋଟେ କରିଥିଲି। ସେଇଟା ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ତରକାରୀଟା କରିଥିଲି, ମାନେ ବିନା ପିଆଜ ରସୁଣର ଆଳୁ ପୁରୀ ଯେଉଁଟା କହନ୍ତି। ବ୍ରେକଫାଷ୍ଟ ପରେ ଏବେ ବନେଇଲି ଲଞ୍ଚ। ଲଞ୍ଚରେ ମୁଁ ବେଶୀ କିଛି କରିନଥିଲି, ଖାଲି ଭାତ, ଡାଲି, ବିନ୍ସ ଆଳୁ ଭଜା ଆଉ ଆଳୁର ଗୋଟେ ଛୁଙ୍କ କରିଥିଲି। ତ ଆଜି ଟିକେ ଲେଟ୍ ହେଇଗଲା ରୋଷେଇ କରିବା, ତ ସେଥିପାଇଁ ବେଶୀ କିଛି ଆଇଟମ୍ ବନେଇ ପାରିନଥିଲି। ସିମ୍ପଲି ଖାଲି କରିଦେଇଥିଲି ଆଉ ଜଲ୍ଦି ଜଲ୍ଦିରେ ଫାଷ୍ଟ ଫାଷ୍ଟ କରିଦେଇଥିଲି। ଆଜି ଗୁରୁବାର ଯେହେତୁ ଥିଲା, ଟିକେ ସିମ୍ପଲ୍ ଖାଇବାକୁ, କାହିଁକିନା କାଲି ବୁଧବାର ଥିଲା ଗତକାଲି, ତ ଟିକେ ବହୁତ ମସଲା ମସଲି, ମାଛ ଏସବୁ ଜିନିଷ ଖିଆ ହେଇଥିଲା। ତ ସେଥିପାଇଁ ଟିକେ ଲାଇଟ୍ ଖାଇବା କରିଥିଲି। ଏମିତିରେ ବି ସକାଳ ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁର ତରକାରୀଟା ଯେଉଁ କରିଥିଲି, ଆଲୁ ପୁରୀ ଯେଉଁଟା କହନ୍ତି, ତ ସେଇଟା ଟିକେ ମୁଁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ କରିଥିଲି, ହେଙ୍ଗୁ ଫେଙ୍ଗୁ ପକେଇକି ଆଉ ଘିଅରେ କରିଥିଲି। ତ ସେଥିପାଇଁ ଟିକେ ଲାଇଟ୍ ୱେଟ୍ ରଖିଲି ଲଞ୍ଚଟାକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଅଲମୋଷ୍ଟ କରିସାରିଲିଣି, ଯେମିତି ଡାଲିଟା ଖାଲି ଛୁଙ୍କ କରୁଛି, ଏପଟ ସାଇଡ଼୍ରେ ଭଜା ବସେଇଛି। ତ ଭାତ ଅଲରେଡ଼ି ମୁଁ କରିଦେଇଥିଲି। ତାପରେ ଆଳୁଟାକୁ ଭାତରେ ପକାଇ ଦେଇଥିଲି, ଯେଉଁଟା ଛୁଙ୍କ, ସରି, ଭାତରେ ପକାଇ ନଥିଲି, କୁକର୍ରେ ସିଟି ଦେଇ ଦେଇଥିଲି। ଯେହେତୁ ଗୋଟେ ତରକାରୀ ବି କଲି ଆଉ ସେଇଥିରୁ ଆଳୁଟା ରଖିଦେଇଥିଲି ଛୁଙ୍କ କରିବା ପାଇଁ, କାରଣ ୟାଙ୍କର ଆଳୁଟା ବହୁତ ଫେଭରେଟ୍। ବା ବି ଆଜି କାହିଁ କହିଲେ ଯେ ଆଳୁ ଖାଇବେ ବୋଲି, ଭର୍ତ୍ତା ଆଳୁର ଛୁଙ୍କ, ଆଳୁ ଛୁଙ୍କ ବାଲା ଆଳୁ ଯେଉଁଟା। ଆଉ ଏଇଠି ରୋଷେଇ କରୁଛି, ଚଟାପଟ ରୋଷେଇ କରୁନି, ଭିଡ଼ିଓଟାକୁ ଫାଷ୍ଟ କରିଦେଇଛି, ତ ଲାଗୁଛି ଚଟାପଟ କଲା ଭଳିଆ। ତ ଏମିତିଆ କଥା, କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଇପାରୁନି ବୋଲି ମୋର ବି ବହୁତ ମନ ଦୁଃଖ, କାରଣ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହେଉନି। ଘରର ସବୁ କାମ ସବୁ ସାରିଲା ପରେ ଏମିତି ଲେଟ୍ ନାଇଟ୍ ହେଇଯାଏ ଏଡ଼ିଟିଂ କରିବା ପାଇଁ। ତ ଏବେ ଯେତେ ଚେଷ୍ଟା କରୁଛି ଯେ କଣ୍ଟିନ୍ୟୁଅସଲି ଭିଡ଼ିଓଟା ଦେବି, କିନ୍ତୁ ଟାଇମ୍ ହେଉନି ମୋତେ। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଫିର୍ ବି ମୋତେ ଭିଡ଼ିଓ ପୋଷ୍ଟ କଲାରୁ ବହୁତ ବଢ଼ିଆ ଲାଗୁଛି, ତ ସେଥିପାଇଁ ପୋଷ୍ଟ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ବନେଇଛି। କେକ୍ଟା ମୁଁ କାଲି ବନେଇଥିଲି। ତ 10 ତାରିଖରେ ୟାଙ୍କର ଜନ୍ମଦିନ ଥିଲା, ତ ସେଦିନ ଗୋଟେ କେକ୍ ବନେଇ ଦେଇଥିଲି। ତ ଏଇଟା ମୁଁ ତା ପରେ ବନେଇଛି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଯେ କେତେ ସୁନ୍ଦର ଫ୍ଲଫି ପୁରା ହେଇଛି ଦେଖନ୍ତୁ, ଆଉ ବଢ଼ିଆ ହେଇଥିଲା। ତ ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କ ସହିତ ମୋ କେକ୍ ରେସିପି ସେୟାର କରିବି। ମୁଁ ତ ବହୁତ ପ୍ରକାର କେକ୍ ବନାଏ। ତ ବହୁତ ସୁନ୍ଦର ହେଇଛି, ମୋତେ ବି ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ନା? ଏଇଟା ସନ୍ଧ୍ୟା ସମୟର ଦୃଶ୍ୟଟା। ମୁଁ ଛାତକୁ ଯାଇଥିଲି, ତ ସନ୍ଧ୍ୟାବେଳେ କିଛି କପଡ଼ା ଗୁଡ଼ା ଶୁଖେଇଥିଲି, ତ ଆଣିବା ପାଇଁ ଯାଇଥିଲି। ତ ଏତେ ସୁନ୍ଦର ଲାଗିଲା ମୋତେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କେତେ କଲରଫୁଲ୍ ଲାଗୁଛି ଆକାଶଟା, ଆଉ ଚଢ଼େଇମାନେ ବି ଉଡ଼ି ଯାଉଛନ୍ତି, ଆଉ ସନସେଟ୍ ଟାଇମ୍ ଯେହେତୁ, ତ ମୋତେ ବହୁତ ଶାନ୍ତି ଲାଗିଲା। କିଛି ସମୟ ଛାତ ଉପରେ ରହିଗଲି, ବସିଲି ଆଉ ବହୁତ ଭଲ ଲାଗିଲା। ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, ଫିଲ୍ କରନ୍ତୁ ଯେ ଆପଣମାନେ ବି ଏଇ ଜାଗାରେ ଅଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା, ତ ସେୟାର କରିଦେଲି ଆପଣମାନଙ୍କ ସହିତ। ତ ଏବେ ବନଉଛି ମୁଁ ରାତି ପାଇଁ ଡିନରରେ ସିମେଇ ଆଉ ପରଟା। ସବୁବେଳେ କେତେ ପରିବା ଖାଇବ? ପରିବା ଖାଇ ଖାଇ ପୁରା ଚିଡ଼ି ଲାଗିଲାଣି, ତ ମୁଁ ସେଥିପାଇଁ ଟିକେ ସିମେଇ ବନେଇଦେଲି। ଦିନରେ ବି ଥିଲା କିଛି ଖାଇବା, ତ ସେସବୁ ମିଶେଇକି ଖାଇଦେଲୁ। ତ ବାସ୍ ଏତିକି ଆଜିର ଡିନର୍।
ଏଇଠି ବସିକି ଭାବୁଛି 11:30 ବେଳେ ଯେ ମୁଁ ଲୁଗା ମାନେ ଯେଉଁ ସଫାସଫି ଜିନିଷକୁ ଯେଉଁ ହେଇଥିଲା ତାକୁ ଭାଙ୍ଗିକି ରଖିବି ନା ଶୋଇବି ନା ଅଲଗା କେଉଁ କାମ କରିବି, ଏମିତି ଭାବୁଛି। ତ ଏବେ ମୋ ମାନି ମୋ ଫୋନ୍ କରିଥିଲା, ତ ତା ସାଙ୍ଗେ କଥା ହେଲି। କଥା ହେଇସାରିକି ଯାଉ ଶୋଇପଡ଼ିବି, ଆଉ କିଛି କରିବାକୁ ଇଚ୍ଛା ନାହିଁ, ନିଦ ମାରିଲାଣି ମୋତେ ଆଜି। ତ ଆଜି ଦିନରେ ଦେଖିଲେ ଆପଣମାନେ ମୁଁ କ'ଣ କ'ଣ କଲି।
ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ମୋତେ ଭଲ ପାଉଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ମଷ୍ଟ କରିବେ। ଆଉ ଦେଖନ୍ତୁ ଭଲସେ, ଆଉ ମୋତେ କୁହନ୍ତୁ ଯେ ମୁଁ ଆଉ କ'ଣ ଅଧିକାଟା ଭଲ କରିପାରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ବହୁତ କାମ ଅଛି। କାମ କରିବି କି ନାହିଁ ମୁଁ ଜାଣିନି। ଯଦି ନିଦ ଲାଗିଲା ଯେ, ମାନେ କପଡ଼ା ଫୋଲ୍ଡ କରି ରଖିବା ସେଇଟା ମାନେ ସବୁଠୁ ବଡ଼ କଷ୍ଟ କାମ, ମୋତେ ଭାରି ଚିଡ଼ି ଲାଗେ ସେଇଟା ମାନେ। ତ ଭିଡ଼ିଓକୁ ଏଣ୍ଡ କରିବି ଆଉ ଗୀତ ଫୀତ ଲଗେଇକି, ପିକ୍ଚର୍ ଲଗେଇକି କ'ଣ ଗୋଟେ ଦେଖିକି, ତାପରେ ଯାଇକି କପଡ଼ା ପତ୍ରକୁ ସବୁ ଭାଙ୍ଗି ଭୁଙ୍ଗି ରଖିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ ଆଉ କ'ଣ କହିବି, ରହୁଛି, ନମସ୍କାର।